ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्णा कृष्णा हरे कृष्णा हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविंद हरे मुरारे, हे नाथ नारायण वासुदेव।
ଶ୍ୟାମ ତୋର ଲୀଳା ମନେ ପୁଲକ ଭରେ, ଶ୍ୟାମ ତୋର ଲୀଳା ମନେ ପୁଲକ ଭରେ। କୃଷ୍ଣ ଗୋପାଳ ଗୋବିନ୍ଦ ମାଧବ ହରେ, କୃଷ୍ଣ ଗୋପାଳ ଗୋବିନ୍ଦ ମାଧବ ହରେ। ଶ୍ୟାମ ତୋର ଲୀଳା ମନେ ପୁଲକ ଭରେ, ଶ୍ୟାମ ତୋର ଲୀଳା ମନେ ପୁଲକ ଭରେ। ସେ ବାଳୁ ତ କାଳେ ଲହୁଣୀ ଚୋରି, ସବୁ ତ ଭକତ ପାଇଁ। ଦହି ଦିଏ କିଏ ଦିଏ ବାଲହୁଣୀ, ବହେ ମମତାର ନଈ। ରସମୟୀ ସିଏ ରାଧାଟି, ଯା ପାଇଁ ଝୁରେ ତୋ ମନ। ଦୁହେଁ ଅମର ପ୍ରେମୀ ଧରଣୀରେ ଆଜି, ଇଏ ଅଟଇ ମହାମିଳନ।
ଜଣେ ଯଶୋଦାର ନୟନର ତାରା,
ଜଣେ ଯଶୋଦାର ନୟନର ତାରା,
ଜଣେ ବୃଷଭାନୁ ଅଲି ଅଳି, ଇଏ ବିଚିତ୍ର ଲୀଳା ଦେଖେ ଜଗତ ସାରା।
ଏଇ ବିଚିତ୍ର ଲୀଳାରେ ଦେଖେ ଜଗତ ସାରା।
ଜଣେ ନଈଟିଏ, ଜଣେ ନଈଟିଏ, ଜଣେ ସାଗର ଧରା, ଇଏ ବିଚିତ୍ର ଲୀଳା ଦେଖେ ଜଗତ ସାରା।
ହୋ ଇଏ ବିଚିତ୍ର ଲୀଳାରେ ଦେଖେ ଜଗତ ସାରା।
କେହି ନ ଜାଣେ
ଜାଣେ କେହି ନ ବୁଝେ।
କେବେଠୁ ଆରମ୍ଭ ପ୍ରୀତି ହେଲା, ଇଏ ବିଚିତ୍ର ଲୀଳା ଦେଖେ ଜଗତ ସାରା।
ଭାଷା ଯୋଉଠି ନୀରବତା, ଶବ୍ଦର ନାହିଁ ଧ୍ୱନି, ଭାବର ଏ ଗଭୀରତା ମାପିବ ସେ କୋଉ ଜ୍ଞାନୀ। ବୃନ୍ଦାବନେ ହଜି ଯାଆନ୍ତି ପ୍ରେମୀ ରାଧା କୃଷ୍ଣ, ରାଧାଙ୍କ ମନ କୃଷ୍ଣଙ୍କୁ ପଚାରେ ଏକ ପ୍ରଶ୍ନ।
ନ ଜାଣେ ବନ୍ଧନ କୋଉ ଯୁଗର, ନ ଜାଣେ ବନ୍ଧନ କୋଉ ଯୁଗର। ହେ ମନମୋହନ ତୁମ ବିନା ଜୀବନ ସାରା, ନ ଜାଣେ ବନ୍ଧନ କୋଉ ଯୁଗର। ଏକ ମନ ଏକ ପ୍ରାଣ ଏକ ଜୀବନ, ଏକ ସାଥେ ଦୁହିଁ କରହୁଆଇ ବନ୍ଧନ। ଜଣେ ଆଉ ଜଣର ହୋଇଛେ ଦର୍ପଣ, ଜୀବନେ ଜୀବନେ ପୁଣି ସହଜ ସମ୍ପୂର୍ଣ୍ଣ। ଭୁଲି ଯାଏ ମୋ ହୃଦୟ ସ୍ପନ୍ଦନ, ଓ ଏଇ ସ୍ୱଚ୍ଛ ପ୍ରେମ ତ ଆମର। ନ ଜାଣେ ବନ୍ଧନ କୋଉ ଯୁଗର। ଅଟକିଛି ଦୃଷ୍ଟି ଯେଉଁଠି ସେଇଠି, ହାତରେ ହାତ ପଡ଼ିଯାଏ ଗଣ୍ଠି। ଚରଣ କମଳ ଯାଇଛି ଅଟକି, ସୃଷ୍ଟିର କଥା ପ୍ରଭୁ ମନେ ନାହିଁ କି? ବହି ଯାଉଥାଏ ସମୟର ଧାରା, ଓ ଦୁହେଁ ପରା ଅଟଳ ଅଚଳ। ନ ଜାଣେ ବନ୍ଧନ କୋଉ ଯୁଗର।
ରାଧା।
ଖୋଜୁଛନ୍ତି।
ହଁ,
ରାଧା, କଣ ହେଲା?
ଏବେ ମତେ ଯିବାକୁ ହବ।
କାହିଁକି
ମା ଡାକିଲାଣି,
ଏତେ ଶୀଘ୍ର?
ସଞ୍ଜ ହବାକୁ ବସିଲାଣି। ଲାଗୁଛି ବାପା ନିଜ ବନ୍ଧୁମାନଙ୍କ ସହିତ ଏବେ ଆମ ଗାଁକୁ ଯିବାକୁ ବାହାରିବେଣି।
ପୁଣି କେବେ ଦେଖାହବ? କାଲି ଆସିବ? ମୁଁ ଏଇଠି ତମକୁ ଅପେକ୍ଷା କରିଥିବି,
ନାଇଁ ନାଇଁ, ଏମିତି ସବୁଦିନ ଗୋକୁଳ କେମିତି ଆସିବି?
ଯେମିତି ଆଜି ଆସିଛ।
ଆଜି ତ ବାପା ପଞ୍ଚାୟତ ବାଲାଙ୍କ ସାଙ୍ଗରେ ଆସିଥିଲେ, ମା ବି ବାହାରିଲା, ସେଇ ବାହାନାରେ ମୁଁ ବି ଚାଲି ଆସିଲି। କାଲି କେମିତି ଆସିବି ଯେ?
ଭଲ କଥା, ତାହେଲେ ମୁଁ କାଲି ବର୍ଷାନ ଚାଲି ଆସିବି। ମୁରଲୀ ବାଜିଲେ ଜାଣିବ ଯେ ନଦୀ କୂଳରେ ମୁଁ ତମ ଅପେକ୍ଷାରେ ଅଛି।
ନା ନା, ମୁଁ ହାତ ଯୋଡୁଛି, ମୁରଲୀ ବଜେଇବନି।
କାହିଁକି?
ତମ ମୁରଲୀ ସ୍ୱରରେ କେଜାଣି କି ଯାଦୁ ରହିଛି। ସମସ୍ତ ଗ୍ରାମ୍ୟବାଳା ମଧ୍ୟାହ୍ନରେ ଘରେ ଆରାମରେ ଶୋଇଥିବା ସମୟରେ ମୁରଲୀ ସ୍ୱର ଶୁଣିଲା ମାତ୍ରେ ସେମାନେ ବି ଉଠିଯାଆନ୍ତି, ଆଉ ସମସ୍ତେ ଜାଣିଯାଆନ୍ତି ଯେ ତମେ ଆମ ଗାଁ ମୁଣ୍ଡରେ ଅଛ। ତାପରେ ସମସ୍ତେ ଝରକା ଖୋଲି ଚାହାନ୍ତି। ମୁଁ ଯେତେ ଲୁଚିକି ଆସିଲେ ବି ସାରା ଗାଁରେ କଥା ପ୍ରଘଟ ହେଇଯାଏ। ପ୍ରତି ଘରେ ଆମ ଦି ଜଣଙ୍କ ନାଁରେ ଚର୍ଚ୍ଚା ହଉଛି। ଘରୁ ପାଣି ଆଣିବାକୁ ଗୋଡ଼ କାଢ଼ିଲେ ସମସ୍ତେ ମୁହଁ ହଲେଇ ଟାପରା କରୁଛନ୍ତି। ତମେ ଜାଣିନ ତମ ପାଇଁ ମତେ କେତେ ନିନ୍ଦା ସହିବାକୁ ପଡୁଛି।
ଦେଖ ରାଧା, ଯିଏ ନିନ୍ଦାକୁ ଡରେ ସେ ପ୍ରେମ ରାସ୍ତାରେ ପାଦ ଦେବା ଅନୁଚିତ। ସେଥିପାଇଁ ମୁଁ ଯେତେବେଳେ ମୁରଲୀ ବଜେଇବି ତମେ ଘରୁ ବାହାରକୁ ବାହାରିବନି।
କିନ୍ତୁ ଏ ପାପି ମୁରଲୀ ହିଁ ସବୁ ଦୁଃଖର ମୂଳ। ୟାକୁ ଶୁଣି ମୁଁ ଥୟ ଧରି ରହିପାରୁନି। ଏ ସଉତୁଣୀଟାର ସ୍ୱର ଯେମିତି କିମିଆ କରି ମତେ ଟାଣି ଆଣୁଛି। ସେଇଥିପାଇଁ କହୁଛି, ମୋ ଉପରେ ଦୟା କର, ଆମ ଗାଁକୁ ଆସନି କି ମୁରଲୀ ବଜାଅନି।
ତାହେଲେ ତମେ ପ୍ରେମ କରିବା ବନ୍ଦ କରିଦିଅ।
ଇଏ ବି ତ ସମ୍ଭବ ନୁହଁ।
ତାହେଲେ ଏକଥା ବି ସମ୍ଭବ ନୁହଁ ଯେ ମୁଁ ଆସିବା ବନ୍ଦ କରିଦେବି। ଦେଖ ରାଧା, ମୋର କୌଣସି ନିନ୍ଦାକୁ ଭୟ ନାହିଁ। ମୁଁ ତ କେବଳ ପ୍ରେମର ଅଧୀନ, ଆଉ ପ୍ରେମକୁ ମୁଁ ସର୍ବୋଚ୍ଚ ମାନ୍ୟତା ଦେଇଥାଏ। ତେଣୁକରି ମତେ ତ ଆସିବାକୁ ହିଁ ହେବ।
ଆଉ ମୁଁ ଯଦି ନ ଆସେ ତାହେଲେ କ'ଣ କରିବ?
ତାହେଲେ ମୁଁ ତମର ପାଦ ଚିହ୍ନକୁ ହିଁ ମୁରଲୀ ସ୍ୱନ ଶୁଣେଇ ଫେରିଯିବି।
ମୋ ପାଦ ଚିହ୍ନକୁ?
ହଁ, ତମେ ପ୍ରାତଃରେ ଘାଟକୁ ସଖୀମାନଙ୍କ ସହିତ ଜଳ ଆଣିବାକୁ ଯାଅ ନା?
ହଁ,
ସେଠି ତମ ସମସ୍ତଙ୍କ ପାଦ ଚିହ୍ନ ଥାଏ। ସେମାନଙ୍କ ମଧ୍ୟରୁ ତମ ପାଦ ଚିହ୍ନକୁ ମୁଁ ଠିକ୍ ଚିହ୍ନି ପାରିବି। ବାସ୍, ତାକୁ ହିଁ ପ୍ରେମ କରି ଫେରି ଆସିବି।
ଲଳିତା, ରାଧା ମା ଆମ ସମସ୍ତଙ୍କୁ ଖୋଜି ଇଆଡ଼କୁ ଆସୁଛନ୍ତି। ରାଧା ଯଦି ନ ଆସୁଛି ନା, ଚାଲ ଆମେ ଏଠୁ ବାହାରି ଯିବା।
ରାଧା, ସଖୀ କହୁଛି ଯେ ମା ଇଆଡକୁ ଆସୁଛନ୍ତି।
ବାସ୍, ଏବେ ମତେ ଯିବାକୁ ଦିଅ।
ପ୍ରଥମେ କାଲି ଭେଟିବାର ପ୍ରତିଶ୍ରୁତି ଦିଅ।
କାହ୍ନା, ମା ଆସିଯିବେ।
ପ୍ରଥମେ କଥା ଦିଅ। କୁହ ହଁ।
ହଁ, ଆସିବି।
ମୋ ରାଣ।
ହଁ ହଁ, ତମ ରାଣ।
ରାଧା, ଆଲୋ ଏ ରାଧା, ଲଳିତା, ଏ ସୁଖୀ, କୋଉଠି ଅଛ ତମେ ମାନେ?
ଆମେ ଏଇଠି ଅଛୁ।
ଆଲୋ କୁଆଡେ ଯାଇଥିଲ ତମେ ମାନେ ସବୁ?
କୁଆଡେ ନାହିଁ ଖୁଡି, ଆମେ ଘାଟରେ ବସି ଯମୁନାର ଧାର ଦେଖୁଥିଲୁ।
ଯମୁନାର ଧାରା ଦେଖୁଥିଲ? ସେପଟେ ତମ ବାପା ମାନେ ବାରମ୍ବାର ପଚାରୁଛନ୍ତି ଝିଅମାନେ କୁଆଡେ ଗଲେ, ଦେଖାଯାଉନାହାନ୍ତି।
ଆରେ ଖୁଡ଼ି, ଆଜି ତ ଦୈବୀ କୃପା ହେଲା, ରାଧା ବୁଡ଼ି ଯାଉ ଯାଉ ବଞ୍ଚିଗଲା।
ଆଲୋ ମା, କଣ ହେଲା?
ଆମେମାନେ ସମସ୍ତେ ନଦୀ ଜଳରେ ଗୋଡ଼ ବୁଡ଼େଇ କଥା ହଉଥିଲୁ। ଦେଖିଲା ବେଳକୁ ହଠାତ୍ ଗୋଟିଏ ବଡ଼ ମାଛଟା ଆସି ରାଧା ପାଦକୁ କାମୁଡ଼ି ଦେଲା। ରାଧା ବ୍ୟସ୍ତ ହେଇ ଉଠିଗଲା ବେଳକୁ ତା ଗୋଡ଼ ଖସିଗଲା। ଇଏ ସେଇ ନଦୀରେ ପଡ଼ି ଯାଇଥାନ୍ତା, କିନ୍ତୁ ଗୋକୁଳର ଜଣେ ଗୋପାଳ ସେଠି ଥିଲା, ସେ ତା ହାତ ଧରିନେଲା ଆଉ ତାକୁ ରକ୍ଷା କରିଦେଲା।
ହେ ଭଗବାନ, ସେଥିପାଇଁ ତ କହୁଛି ତମେମାନେ ଏମିତି ଉଦଣ୍ଡିଙ୍କ ଭଳି ବାରଆଡେ ବୁଲନି। ଆଜି ଯାଇ ଗାଁ ମନ୍ଦିରରେ ଭୋଗ କରିବ। ଆଚ୍ଛା, ଏବେ ଚାଲିଲ, ସେଠି ଆଲୋଚନା ବି ସରିଯିବଣି, ଆଉ ତମ ବାପା ତମକୁ ଖୋଜୁଥିବେ। ସେଥିପାଇଁ ମୁଁ ନିଜେ ଉଠି ଚାଲି ଆସିଲି।
ଆଚ୍ଛା ଖୁଡ଼ି, ପଞ୍ଚାୟତରେ କଣ ନିଷ୍ପତ୍ତି ହେଲା? ଏ ବର୍ଷ ହୋଲି କୋଉଠି ହବ?
ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନିଆ ହେଇନି। ନନ୍ଦରାଜା ଅଡି ବସିଛନ୍ତି ଯେ ହୋଲି ଗୋକୁଳରେ ହିଁ ହବ।
ମୁଁ ଜାଣିଛି ନନ୍ଦରାଜା କାହିଁକି ଅଡ଼ି ବସୁଛନ୍ତି।
କାହିଁକି?
କାରଣ ବର୍ଷାନର ଝିଅମାନେ ଗୋକୁଳବାସୀଙ୍କୁ ଖୁବ୍ ପିଟିଥାନ୍ତି।
କାହ୍ନା, ତୁ ତ ପ୍ରେମ ଫାଶରେ ଏମିତି ପଡ଼ିଗଲୁ ଯେ ଗାଁର କିଛି ଖବର ରଖିଲୁନି ଯେ ପଞ୍ଚାୟତରେ କଣ ହଉଛି।
କାହିଁକି, କଣ ହଉଛି?
ବର୍ଷାନବାସୀ ଏବଂ ଗୋକୁଳବାସୀଙ୍କ ମଧ୍ୟରେ କୌଣସି ନିଷ୍ପତ୍ତି ହେଇପାରୁନି ଯେ ହୋଲି କୋଉଠି ହବ। ଦୁଇ ପକ୍ଷ ନିଜ ନିଜ କଥାରେ ଅଡ଼ି ବସିଛନ୍ତି।
ଆଚ୍ଛା, ତେବେ ଚାଲ, ଏବେ ନିଷ୍ପତ୍ତି ହେଇଯିବ, ଚାଲ।
ଆପଣମାନେ ଛାଡ଼ିବେନି ଦେଖୁଛି।
ନନ୍ଦରାଜା, ଛାଡ଼ନ୍ତୁ, ଆପଣଙ୍କ କଥା ରହୁ। ଏ ବର୍ଷର ହୋଲି ଗୋକୁଳରେ ହିଁ ହବ।
ବୃଷଭାନୁ, ଆପଣ ମୋ କଥା ରକ୍ଷା କଲେ, ମୁଁ ଯେ ଆପଣଙ୍କୁ କେମିତି ଧନ୍ୟବାଦ ଦେବି। ଭାଇ, ଆମେ ସମସ୍ତ ଗୋକୁଳବାସୀ ଆପଣଙ୍କ ନିକଟରେ ଋଣୀ ହେଇଗଲୁ।
ଦେଖ, ଆମେ ଆସିବା ଆଗରୁ ନିଷ୍ପତ୍ତି ନିଆ ହେଇଗଲାଣି। ଏବେ କେବଳ ଆନନ୍ଦ ହିଁ ଆନନ୍ଦ। ଏବେ ସମସ୍ତଙ୍କୁ ଗୋକୁଳ ଆସିବାକୁ ହିଁ ପଡିବ।
ଆରେ ଭାଇ, ବର୍ଷାନର ଗୋପାଳଙ୍କୁ ଡରୁଛ ଯେତେବେଳେ, ହୋଲି ତ ଏଇଠି ହବ ନା?
ଏକଥା ତ ସତ ବାବା ଯେ ଆମେ ବର୍ଷାନର ଗୋପାଳୁଣୀଙ୍କୁ ବହୁତ ଭୟ କରିଥାଉ।
ଦାଦା, ଆପଣ ଚିନ୍ତା କରନ୍ତୁନି, ବର୍ଷାନର ଗୋପାଳୁଣୀ ଗୋକୁଳବାସୀଙ୍କ ଘରେ ପଶି ବି ସେମାନଙ୍କୁ ମାରିପାରନ୍ତି।
ହଁ ହଁ, ଦେଖି ନବୁ, ଦେଖି ନବୁ ବର୍ଷାନର ଝିଅଙ୍କୁ। ଆଉ ସେମାନଙ୍କ ଠାରୁ ମାଡ଼ ଖାଇଲେ ହିଁ ଆମକୁ ଆନନ୍ଦ ମିଳିବ।
ଇଏ କଣ ସତ କଥା?
ହୋଲି ହେ, ହୋଲି କେ ଖେଳିବ ଆସ ଆମେ, ଗୋପର ଗୋପାଳ କିଏ ଆମେ।
ରାଧା ସେ ଢଳି ଢଳି କାହିଁଲୋ, କାହ୍ନା ସେ ଝୁଲି ଝୁଲି କାହିଁଲୋ, ହୋଲି ହେ।
କହିଦେ ହେ ଗୋରି କହିଦେ, କୋଉ ରଙ୍ଗ ଅବିର ପସନ୍ଦ ତୋର କହିଦେ।
ବୋଳି ଦେ, ଆରେ ତୁ ବୋଳି ଦେ, ଯୋଉ ରଙ୍ଗ ଚାହୁଁ ଆଜି ଦେହେ ମୋର ବୋଳି ଦେ।
ବର୍ଷାନୁ ଆସିଛ ଗୋକୁଳ,
ଆରେ ହଁ ରେ ଗୋପର ଗୋପାଳ,
ଖେଳିବା ରଙ୍ଗ ଖେଳିବା,
ଅବିର ଦେହେ ବୋଳିବା।
ହୋଲି ଆସିଛି ପ୍ରେମର ବାରତା ନେଇ, ପ୍ରେମ ରଙ୍ଗେ ରଙ୍ଗେଇବୁ ଛାଡ଼ିବୁ ନାହିଁ।
ଆମ ପ୍ରେମ ନୁହେଁ ରଙ୍ଗ ଅବିର, ଥରେ ଲାଗିଲେ ନ ଛାଡେ ପ୍ରୀତି ଆମର।
ଓ ହୋ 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 ହୋ।
ଗୋପର ଗୋପାଳ ତମେ ରସିକ ବଡ଼, ଦହି ବିକି ଯାଉଥିଲେ ବାଟ ନ ଛାଡ଼।
ପ୍ରେମ ପାଇଁ ପ୍ରୀତି ପାଇଁ ଏସବୁ କରୁ, ଜିତିବା ଖେଳକୁ ଆମେ ଜାଣିକି ହାରୁ।
ନେଇ ପ୍ରୀତି ବାରତା ଗୋପକୁ ଆସିଛି ହୋଲି।
ପ୍ରୀତି ବାରତା ଗୋପକୁ ଆସିଛି ହୋଲି।
ଆସିଛି ହୋଲି, ଆହା ଆସିଛି ହୋଲି,
ଆସିଛି ହୋଲି, ଆହା ଆସିଛି ହୋଲି।
ପ୍ରେମ ପ୍ରୀତିର ପସରା ଧରିରେ ନେଇ ପ୍ରୀତିର ବାରତା ଗୋପକୁ ଆସିଛି ହୋଲି।
ନେଇ ପ୍ରୀତିର ବାରତା ଗୋପକୁ ଆସିଛି ହୋଲି। ଆରେ ଆ, ଆରେ ଆ,
ଯାରେ ଯା, ଯାରେ ଯା, ଓହୋ, ଯା ଯା, ସମ୍ଭାଳିକି ଦେଖା, ଚଖେଇବୁ ମଜା।
ତୁ ମୋର ନାଗରୀ, ମୁଁ ତୋର ନାଗର। ଆହା, ଆହା।
ଦେଖି ରହି ଗଲେ ସଖୀ ସଜନୀ, ସଖୀ ସଜନୀ।
କାହ୍ନୁ ବାହୁରେ ରାଧା ରାଣୀ, ରାଧା ରାଣୀ।
କୋଉ ରଙ୍ଗେ ତୁମକୁ ରଙ୍ଗେଇବି, କୋଉ ରଙ୍ଗେ ତୁମକୁ ରଙ୍ଗେଇବି, ତୁମେ ତ ନିଜେ ରଙ୍ଗର ନଦୀ।
ତୁମେ ତ ନିଜେ ରଙ୍ଗର ନଦୀ, ପ୍ରେମ ରଙ୍ଗରେ ଆଜି, ପ୍ରେମ ରଙ୍ଗରେ ଆଜି ଦୁନିଆକୁ ରଙ୍ଗେଇ ଦିଅ ରେ।
ନେଇ ପ୍ରୀତି ବାରତା ଗୋପକୁ ଆସିଛି ହୋଲି। ନେଇ ପ୍ରୀତି ବାରତା ଗୋପକୁ ଆସିଛି ହୋଲି।
ସରଲ ଉଣି କରୁଥା ଚୋରି, ଧରା ପଡ଼ି ଖା ମାଡ଼ ଗାଳି।
ମାଡ଼ ଗାଳି ତ ଦାଣ୍ଡର ଧୂଳି, ଯେ ମାରେ ସେ ହୁଏ ପ୍ରୀତି ପାଗଳି।
ରଙ୍ଗ ଖେଳି ମାଟି, ରଙ୍ଗ ଖେଳି ମାଟି ଆମକୁ ଭୁଲି ଯିବାନି ରେ।
ନେଇ ପ୍ରୀତି ବାରତା ଗୋପକୁ ଆସିଛି ହୋଲି। ନେଇ ପ୍ରୀତି ବାରତା ଗୋପକୁ ଆସିଛି ହୋଲି। ନିଆରେ ନିଆରେ ସରଲ ସିନିଆରେ, ପିଆରେ ପିଆରେ ଦହି ଦୁଧ ପିଆରେ।
ଖେଳ ଖେଳରେ ହୁଏ ଏମିତି,
ହୁଏ ଏମିତି।
ଆମେ ତମର ହେଲୁ କେମିତି, ହେଲୁ କେମିତି?
ଆମେ ତୁମର ଚିର ଆପଣାର।
ବ୍ରଜ ବିହାରୀ ସେ ଗୋପ କୁମାର।
ଚୋର ବୋଲି ଜାଣୁ ନନ୍ଦ କୁମାର, ଚୋର ବୋଲି ଜାଣୁ ନନ୍ଦ କୁମାର।
ଚୋର ନୁହଁ ଚିତ୍ତ ଚୋର, ଚୋର ନୁହଁ ଚିତ୍ତ ଚୋର, ମୁଁ ରାଧିକା ସେଇ ମୋର ବଡ଼ କାମରେ।
ଆସିଛି ହୋଲି, ଆହା ଆସିଛି ହୋଲି,
ଆସିଛି ହୋଲି, ଆହା ଆସିଛି ହୋଲି। ସାରେ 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 ମାରେ ମାରେ,
ସରେ ସରେ ସାରେ ମାରେ ମାରେ, ପ୍ରେମରେ ସରେ ମା ପାନେ ପାନେ, ପ୍ରେମରେ ସରେ ମା ପାନି ପାନି। ଭାଙ୍ଗିଲା ଚୁଡ଼ି,
ଆଲ କଙ୍କଣ ଦେବି,
ଭାଙ୍ଗିଲା ହାତ,
ଘଷି ମୁଁ ଦେବି,
ଚିରିଲା ଶାଢ଼ୀ,
ଚିରି ଯାଉ ସେ,
ଛାତି ଧଡ଼କେ,
ଆରେ ଡର କାହାକୁ? ସବୁ ସଖୀ ଦେଖ ପଡ଼ିଲେଣି ଥକି,
ଗୋପର ଗୋପାଳ ରହିଛନ୍ତି ଟାକି।
ପ୍ରେମରେ କିଏ କଣ ପଡ଼ିଥାଏ ଥକି,
ଆର ବରଷକୁ ଆଉ ଯିବ ନାହିଁ ଡାକି।
ଜଣେ ଛାଡ଼ି ଜଣକୁ, ଜଣେ ଛାଡ଼ି ଜଣକୁ ମହିରେ ପାରିବାନି ରହିରେ। ନେଇ ପ୍ରୀତି ବାରତା ଗୋପକୁ ଆସିଛି ହୋଲି।
ଏମିତି ହୋଲି କେବେଠୁ ଖେଳିନି, କେବେଠୁ ଖେଳିନି ରଙ୍ଗ ଏଇ।
ଏମିତି ହୋଲି କେବେଠୁ ଖେଳିନି, କେବେଠୁ ଖେଳିନି ରଙ୍ଗ।
ଓ ଜଣେ ଜଣଙ୍କଠୁ ଜିତିଗଲେ ଆମେ, ଜଣେ ଜଣଙ୍କଠୁ ହାରି।
ଜଣେ ଜଣଙ୍କଠୁ ଜିତିଗଲେ ଆମେ, ଜଣେ ଜଣଙ୍କଠୁ ହାରି।
ଧନ୍ୟ ଧନ୍ୟ ଭାଗ୍ୟ ଆମରି, ହୋଲି ଖେଳୁଥାନ୍ତି ବ୍ରଜ ବିହାରୀ। ଧନ୍ୟ ଧନ୍ୟ ଭାଗ୍ୟ ଆମରି।
ବଢିଆ ମଜା ହେଲା ବୃଷଭାନୁ, ବଢିଆ ମଜା ହେଲା। ଭାଇ ବୃଷଭାନୁ, ବର୍ଷାନା ବାଲା ଜିତିଗଲେ।
ଆରେ ଆମ ମୁଖିଆ ତ ଶେଷରେ ହାରିଗଲେ। ଆରେ ଭାଇ, ଇଏ ଜିତିବା ତ ବର୍ଷାନ ବାଲାଙ୍କର।
ଆରେ ଜିତିବା ବର୍ଷାନା ବାଲାଙ୍କ ପାଇଁ ନୁହେଁ, ବର୍ଷାନା ବାଲିଙ୍କ ପାଇଁ। ଜିତିବା ବର୍ଷାନା ବାଲିଙ୍କ ଲାଠି ପାଇଁ।
ଆରେ ଭାଇ, ନାରୀମାନେ ଜିତିଲେ ତ ପୁରୁଷମାନେ ବେଶୀ ଖୁସି ହେଇଥାନ୍ତି ନା।
ଆଜି ତ ବହୁତ ଆନନ୍ଦ ଲାଗିଲା।
ଯୋଉଠି ଖୁସି ଥାଏ ସେଠି ଆନନ୍ଦ ବି ମିଳିଥାଏ।
ଇଏ ତ ସତ କଥା। ଆରେ ରାଧା କୋଉଠି ଦେଖାଯାଉନି?
ଗାଁର ସବୁ ଝିଅମାନେ ଅନ୍ୟ କୌଣସି ତୁଠରେ ଗାଧଉଥିବେ, ରାଧା ବି ସେଠି ସାଙ୍ଗମାନଙ୍କ ସହିତ ଗାଧଉଥିବ। ଆରେ ଝିଅମାନଙ୍କୁ କଣ ଆମ ସାଙ୍ଗରେ ମିଶିବାକୁ ଭଲ ଲାଗୁଥିବ?
ଆରେ ଭଉଣୀ, ଏଇ ତ ହଉଛି ପ୍ରକୃତ ବୟସ, ଯେତେବେଳେ ସଖୀମାନଙ୍କ ମହତ୍ଵ ଅଧିକ ଲାଗେ। ଏଇ ବୟସରେ ସଖୀମାନେ ପ୍ରାଣଠୁ ବି ପ୍ରିୟ ଲାଗନ୍ତି।
ହଁ, କି ଜାଣି ଘଣ୍ଟା ଘଣ୍ଟା ଧରି ନିଜ ଭିତରେ କଣ ଗପସପ ହୁଅନ୍ତି, ଆଉ ଖୋଜିବାକୁ ଗଲେ କୋଉ ବାଡ଼ ପାଖରେ ବସିଥିବା ଦେଖିବ, ନହେଲେ କୋଉ ନଈ ତୁଠରେ, ନହେଲେ ଅଲଗା ହେଇ ଏମାନଙ୍କର ଦଳ ବସିଥିବେ କୋଉ ହିଡ଼ ମୁଣ୍ଡରେ। ପ୍ରତି ଝିଅ ନିଜର ପ୍ରିୟ ସଖୀ ସହିତ ବୁଲୁଥିବେ। ସେମାନଙ୍କ କଥା ତ ଯେମିତି କେତେବେଳେ ଶେଷ ହିଁ ହୁଏନି।
ଏଇ ବୟସ ଯେପର୍ଯ୍ୟନ୍ତ ଶେଷ ନ ହେଇଛି, ହୃଦୟରେ ଥିବା ସମସ୍ତ ଗୂଢ ରହସ୍ୟର ଚର୍ଚ୍ଚା ସେ ପର୍ଯ୍ୟନ୍ତ ଶେଷ ହୁଏନି। ଟିକେ ପୁରୁଣା ଦିନ କଥା ମନେ ପକେଇଲ, କଣ ସବୁ କରୁଥିଲ ସେତେବେଳେ?
ସେଇ ସବୁ ଯାହା ତମେ କରିଥିବ।
ଦେଖ, ତୋ ସାଙ୍ଗରେ ଆମେ ଏଯାଏ ଆସିଲୁ, ଏବେ ତୋ କାମ। ତୋ କାହ୍ନା କୁଞ୍ଜବନରେ ତୋ ବାଟ ଚାହିଁ ବସିଛି। ତୁ ଶୀଘ୍ର ବାହାରି ଯା, ଯା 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 ନା ଯା।
କିନ୍ତୁ ଯଦି କେହି ଦେଖିନିଏ?
ଯଦି ତୁ ଏମିତି କଥାରେ ସମୟ ନଷ୍ଟ କରୁ, ତାହେଲେ ନିଶ୍ଚୟ କେହି ଦେଖିଦବ। ଆମେ ଏଇଠି ବନ୍ଧ ଉପରେ ବସି ତୋ ବାଟ ଜଗିଥିବୁ, ସେପଟକୁ କାହାକୁ ଯିବାକୁ ଦେବୁନି।
ଚିତ୍ତ ଚଞ୍ଚଳ ଆଖିରେ ପ୍ରଳୟ, ସଂସାରର ଭୟ, ମନରେ ସଂଶୟ, ବିରହର ତୀର କିଏ ମାରେ ବାରବାର, ହୃଦୟ ଅସ୍ଥିର ପୁଣି ପ୍ରାଣ ଅଧୀର।
ପ୍ରେମ ପରିଧିରେ ନୂଆ ପରିଚୟ,
ମାଡ଼ି ଆସେ ଲାଜ ମିଠା ମିଠା
କରୁଛି ଅସ୍ଥିର ନବ ଶିହରଣ,
ପ୍ରତୀକ୍ଷାର ବାଣ ନଉଛି ପରାଣ,
ନିଶ୍ୱାସରେ ବହେ ମଧୁର ମଳୟ,
ଝୁମି ଯାଏ ମନ ନଚଇ ହୃଦୟ,
ଯେତେ ଲୁଚାଇଲେ
ମନ ଦିଏ ହସି,
ଫୁଲ ଫଗୁଣର ମାୟା ଯାଏ ଘୋଟି ଚଳେ ମାନିନୀ ଅଭିସାରିକା।
ଦେଖ ନବ ନାୟିକା ରାଧିକା।
କେବେ ଅନୁରୋଧ କେବେ କରି ଅନୁନୟ, ଡରୁଥାଏ ରାଧିକା ଯେ ମନରେ ସଂଶୟ।
ପ୍ରବେଶନ୍ତି କୁଞ୍ଜେ ରାଧା କୃଷ୍ଣ, ଜଣେ ମନମୟୀ ଜଣେ ମୋହନ,
ପ୍ରଥମ ପ୍ରେମର ସେଇ ମଧୁ ଆଭାସ,
ପ୍ରାଣରେ ଭରେ ନବ ଉଲ୍ଲାସ,
ମୃଦୁ ଚାହାଣୀରେ ହୃଦୟର ଭାଷା,
ଭାଷା ନୁହେଁ ସେ ତ ମଧୁର ବରଷା ଆଜି ସାଜିଛି ଅଭିସାରିକା।
ମଧୁର ବରଷା ଆଜି ସାଜିଛି ଅଭିସାରିକା।
ଦେଖ ନବ ନାୟିକା ରାଧିକା।
ଦେଖ ନବ ନାୟିକା ରାଧିକା।
ଆଚ୍ଛା ଲଳିତା, ଗୋଟେ କଥା ସତ ସତ କହିଲୁ, ସମସ୍ତେ କହୁଛନ୍ତି ଯେ ତୁ ମନ ଭିତରେ କୃଷ୍ଣଙ୍କୁ ବହୁତ ପ୍ରେମ କରୁଛୁ,
କଣ ମନ ଭିତରେ କାହିଁକି? ମୁଁ ତ ତାଙ୍କୁ ଖୋଲାଖୋଲି ପ୍ରେମ କରୁଛି।
ତାହେଲେ ଇଏ କଣ?
କଣ?
ସ୍ୱୟଂ ରାଧାଙ୍କୁ କୃଷ୍ଣଙ୍କ ନିକଟକୁ ପଠେଇ ଆଉ ନିଜେ ସେମାନଙ୍କ ବାଟ ଜଗି ବସିବା?
କାରଣ ଏହା ହିଁ ପ୍ରେମର ନୀତି। ଯାହାକୁ ପ୍ରେମ କର ତା ଖୁସିରେ ନିଜେ ଖୁସି ହୁଅ। ପ୍ରେମ ସ୍ୱାର୍ଥର ନୁହେଁ, ତପସ୍ୟାର ନାଁ ବିଶାଖା।
ତୁ ଧନ୍ୟ ଲୋ ଲଳିତା, ମୋ ଦୃଷ୍ଟିରେ ତୋର ସ୍ଥାନ ରାଧାଠୁ ବି ଉଚ୍ଚରେ।
ଛି, ରାଧାକୁ ସେମିତି କହନି। ଯାହାକୁ ମୋ ପ୍ରିୟତମ ପ୍ରେମ କରେ ତାକୁ ମୁଁ ମୋ ନିଜ ଭଳି ଭାବିଥାଏ। ଏମିତି କୃଷ୍ଣକୁ କିଏ ବା ପ୍ରେମ ନ କରିବ? ସତ କହିଲୁ, ତୁ କରୁନୁ?
ହଁ,
ପାଗଳି, ଯଦି ପ୍ରେମ କରୁଛୁ ଦବା ବି ଶିଖ, ତା ବି ହସି ହସି। ବୁଝିଲୁ ନା?
ଆରେ ଲଳିତା, ବିଶାଖା, ଏଠି ବସି କଣ କରୁଛ?
ସୁଖୀକୁ ଅପେକ୍ଷା କରିଛୁ, ଯମୁନାକୁ ସ୍ନାନ କରିବାକୁ ଯିବୁ ତ?
ହଉ ହଉ। ବି ମୁଁ ଯମୁନାରେ ସ୍ନାନ କରିବାକୁ ଯାଉଥିଲି, ତମେ ମତେ ଏଠି କାହିଁ ଡାକିଲ?
ତମକୁ ଦେଖିବାକୁ ଇଚ୍ଛା ହେଲା ସେଇଥିପାଇଁ।
ତମେ ଭାରି ରସିକ। ହୋଲିରେ ଏମିତି ଟଣାଓଟରା କଲ, ସମସ୍ତେ ଦେଖୁଥିଲେ। ଭଲା ଏମିତି ରସିକ ପଣିଆ କିଏ କରେ?
ହଁ,
କିଏ?
ଯିଏ ରସିକ। ଏବେ ତ ତମେ ନିଜେ କହିଲ ନା ଯେ ମୁଁ ଜଣେ ରସିକ।
ଠିକ କଥା ତ।
ଆଚ୍ଛା, ଗୋଟେ କଥା କୁହ,
କଣ?
ତମକୁ ମୋ ଟଣାଓଟରା ଭଲ ଲାଗିଲା?
ଭଲ ତ ଲାଗିଲା, କିନ୍ତୁ
ଭଲ ତ ଲାଗିଲା, ଆଉ ପୁଣି ମଝିରେ କିନ୍ତୁ କଣ? ମୋ ମନ ମୋ କାନରେ କହିଲା ଯେ କୃଷ୍ଣ, ତୁ ସେଇଆ କର ଯାହା ରାଧା ମନକୁ ଭଲ ଲାଗିବ। ବାସ୍, କୃଷ୍ଣ ସେଇଆ କଲା ଯାହା ଦୁହିଁଙ୍କ ମନକୁ ଭଲ ଲାଗିଲା।
ଦୁହିଁଙ୍କୁ ତ ଭଲ ଲାଗିଲା, କିନ୍ତୁ ସଂସାର କଣ କହିବ?
କୃଷ୍ଣର ସଂସାର ପ୍ରତି ଚିନ୍ତା ନାହିଁ, ବାସ୍ ତା ରାଧା ଖୁସି ରହିଲେ କୃଷ୍ଣର ସଂସାରରେ କାହା ପ୍ରତି ଭୟ ନାହିଁ।
ଏକଥା ଏତେ ସହଜ ଭାବରେ କେବଳ କୃଷ୍ଣ ହିଁ କହିପାରେ, କାରଣ ସେ ପୁରୁଷ, ରାଧା ନୁହଁ।
କାହିଁକି କହିପାରିବନି? ମୁଁ ତ ଭାବୁଥିଲି କୃଷ୍ଣ ଏବଂ ରାଧା ମଧ୍ୟରେ କିଛି ବି ପାର୍ଥକ୍ୟ ନାହିଁ, ତାହେଲେ ରାଧା କହିପାରିବନି।
ତମେ ରାଧା ହେଇଥିଲେ ଏ କାହିଁକିର ଉତ୍ତର ସ୍ୱୟଂ ଜାଣିପାରିଥାନ୍ତ। ବେଳେବେଳେ ମୁଁ ଭାବେ, ମୁଁ ଯଦି କୃଷ୍ଣ ହେଇଥାନ୍ତି ଆଉ ତମେ ରାଧା ହେଇଥାନ୍ତ, କେତେ ଭଲ ହେଇଥାନ୍ତା।
ତାହେଲେ କ'ଣ ହେଇଥାନ୍ତା?
ତାହେଲେ ମୁଁ ତମ ଭଳି ହସୁଥାନ୍ତି ଆଉ ତମେ ମୋ ଭଳି ବ୍ୟାକୁଳ ହେଇଥାନ୍ତ।
ତମକୁ ଭଲ ଲାଗିଥାନ୍ତା?
ହଁ, ବହୁତ ଭଲ ଲାଗିଥାନ୍ତା।
ଭଲ କଥା, ତାହେଲେ ମୁଁ ରାଧା ହେଇଯାଉଛି ଆଉ ତମେ କୃଷ୍ଣ ହେଇଯାଅ।
ତମେ ରାଧା ହବ?
ହଁ, କାହିଁକି?
କେମିତି?
ଏଥିରେ କ'ଣ କଷ୍ଟ ଅଛି? ଖାଲି ଘାଗରା ପିନ୍ଧିବାକୁ ହବ ଆଉ ଓଢ଼ଣୀ ଘୋଡ଼େଇ ହବାକୁ ହବ, ବାସ୍ ସମ୍ପୂର୍ଣ୍ଣ ରାଧା ହେଇଯିବି।
ହୁଁ,
ଆଉ ତମେ ମୋ ମୟୂର ମୁକୁଟ ପିନ୍ଧିଦିଅ ଆଉ କୃଷ୍ଣ ହେଇଯାଅ।
ସତରେ ରାଧା ହବ?
ହଁ, ଖରାପ କ'ଣ?
ତାହେଲେ ଆସ, ଆଜି ମୁଁ ତମକୁ ରାଧା କରିଦେବି। ନିଅ, ଏ ଘାଗରା ପିନ୍ଧିଦିଅ। ଆରେ ବୋକା, ୟାକୁ ଏମିତି ନୁହଁ, ଉପରୁ ପିନ୍ଧାଯାଏ।
ହଁ, ଆଚ୍ଛା, ତାହେଲେ କୁହ କେମିତି ପିନ୍ଧନ୍ତି?
ହଁ, କହୁଛି। ଆରେ, ଆଗ ନିଜର ମୁକୁଟ ଖୋଲିଦିଅ।
ହଁ, ନିଅ, ତମେ ୟାକୁ ପିନ୍ଧି କୃଷ୍ଣ ହେଇଯାଅ।
ହଉ, ପିନ୍ଧେଇ ଦିଅ।
ଆରେ ବା, କୃଷ୍ଣଚନ୍ଦ୍ର।
ଆଚ୍ଛା ହଉ, ଏବେ ତମେ ରାଧା ହେଇଯାଅ।
ଆସରେ କହ୍ନେଇ ହାତେ ଦେବି ସଜେଇ, ହେ ମୁରଲୀଧର, ହେ ରଙ୍ଗଧର, ଗୋପ କୁମାର, ଲହୁଣୀ ଚୋର, ମୋ ମନକୁ ତମେ ନେଇଛ ତ ବାନ୍ଧି, ଘାଗରା ପିନ୍ଧିବି ଆଜି କହ୍ନେଇ ଦେବୀରେ ସଜେଇ। ମୋହନ ଚିତ୍ତ ଚୋର ରସିକ ଅଙ୍ଗବାସ ଆଜି ଦେବୀ ମୁଁ ପିନ୍ଧାଇ, ଭୋଗୁଥିବ ପୀଡ଼ା ହସୁଥିବି ମୁହିଁ ଦେବୀରେ ସଜେଇ। ଆସରେ କହ୍ନେଇ ହାତେ ଦେବି ସଜେଇ।
ଆରେ ବା, ଏବେ ଓଢ଼ଣୀ ବି ଘୋଡ଼େଇ ହେବାକୁ ପଡ଼ିବ।
ହଁ ହଁ, ଘୋଡ଼େଇ ହେବି।
ଗଲା ଏବେ ଓଢ଼ଣୀ, ଲାଜ ସରମ ଏବେ ଭୁଲି ଯାନି। ରାଧାର ଯେତେ ବସନ ଭୂଷଣ, କହ୍ନେଇ ଯାଇଛି ରାଧା ହୋଇ, କହ୍ନେଇ ଯାଇଛି ରାଧା ହୋଇ, ଦେବୀରେ ସଜେଇ। ଆସରେ କହ୍ନେଇ ହାତେ ଦେବି ସଜେଇ।
ଦେଖ, ହେଇଗଲି ନା ସମ୍ପୂର୍ଣ୍ଣ ରାଧା?
ସମ୍ପୂର୍ଣ୍ଣ ନୁହଁ, ଇଏ ତ କେବଳ ରାଧାର ବାହ୍ୟ ରୂପ ଧାରଣ କରିଛ ତମେ। ଯେବେ ସମ୍ପୂର୍ଣ୍ଣ ରାଧା ହେଇଯିବ, ସେତେବେଳେ ହାସ୍ୟବଦନ ବଦଳରେ ପ୍ରେମ ପୀଡ଼ାର ଲୁହ ଝରି ଆସିବ। ଏବେ ତମ ବକ୍ଷରେ ରାଧାର ହୃଦୟ ନାହିଁ, ଆଉ ରାଧା ହୃଦୟରେ କୃଷ୍ଣ ପାଇଁ ଥିବା ପ୍ରେମ ବି ତିଳେ ମାତ୍ର ନାହିଁ। ତମେ ଦୂରରେ ରହିଲେ ମିଳନର ବ୍ୟାକୁଳତା ବଢ଼େ, ଆଉ ମିଳନ ହେଲେ ଆଗାମୀ ସମୟର ବିଚ୍ଛେଦର ଭୟ ସେ ମିଳନର ଆନନ୍ଦରେ ବି ଯନ୍ତ୍ରଣା ଭରିଦିଏ। ସେସବୁ କାହିଁ ଏ ନକଲି ରାଧାଠାରେ ରାଧାର ଅବସ୍ଥା ଠିକ୍ ସେମିତି। ତମେ ଏ ଅବସ୍ଥାରେ ପହଞ୍ଚିଗଲେ ରାଧା ହେଇଯିବ। ବେଳେବେଳେ ଭାବୁଛି, ତମ ଉପରେ ମୋ ପ୍ରେମର ଯେଉଁ ଋଣ ରହିଛି ତାକୁ ତମେ କେବେ ବି ଶୁଝିପାରିବନି।
ହଁ ରାଧେ, ତମେ ଠିକ୍ କହୁଛ। ତମର ଏ ଋଣରୁ ମୁକ୍ତ ହବା ବହୁତ କଠିନ।
କଠିନ ନୁହଁ, ଅସମ୍ଭବ। ତମେ ମୋର ଚିର ଋଣୀ, ଆଉ ସର୍ବଦା ଋଣୀ ହେଇ ରହିବ।
ବା କଥା ଛଳରେ ତମେ ମୋତେ ନିଜର ଚିର ଋଣୀ କରିଦେଲ।
କେବଳ କଥା ଛଳରେ ନୁହଁ, ପ୍ରକୃତରେ ଆପଣ ମୋର ଚିର ଋଣୀ। ମୋ ପ୍ରେମର ଋଣ ଅଛି ଆପଣଙ୍କଠାରେ, ଯେଉଁଥିରୁ ଆପଣ କେବେ ବି ମୁକ୍ତ ହେଇପାରିବେନି।
କାହିଁକି ମୁକ୍ତ ହେଇପାରିବିନି?
କାରଣ ଆପଣ ମୋହର ବନ୍ଧନରୁ ଉର୍ଦ୍ଧ୍ୱରେ। ନା କାହା ପ୍ରତି ମୋହ ଅଛି, ନା କାହା ପ୍ରତି ପ୍ରେମ। ସେଥିପାଇଁ ପ୍ରେମ ଭଳି ଏକ ଗଭୀର ପୀଡ଼ାକୁ ଆପଣ ଜାଣନ୍ତିନି। କାହାକୁ ପ୍ରେମ କଲେ ସିନା ଆପଣ ଜାଣିବେ।
କିନ୍ତୁ ମୁଁ କାହାକୁ ପ୍ରେମ କରିବି?
କାହିଁକି? ଆପଣଙ୍କ ପ୍ରେମର ଯୋଗ୍ୟ କେହି ବି ନାହାନ୍ତି?
ନାଇଁ,
ମୁଁ ବି ନୁହଁ। କୁହନ୍ତୁ ନା, ମୁଁ ବି ନୁହଁ।
ଦେଖ ରାଧେ, ପ୍ରେମ ଅନ୍ୟ କାହାକୁ କରାଯାଏ, ଆମ ଭିତରେ ସେ ଅନ୍ୟ ଜଣକ କିଏ? ଆମେ ଦୁହେଁ ତ ଅଭିନ୍ନ। ଯେମିତି କ୍ଷୀରର ଶ୍ଵେତାଂଶ ଆଉ ଅଗ୍ନିରେ ଜ୍ୱଳନ ଥାଏ, ଯେମିତି ପୃଥିବୀରୁ ସୁଗନ୍ଧ ଆଉ ନଦୀରୁ ତାର ଲହରୀ ଅଲଗା କରି ହୁଏନି, ସେମିତି ମୁଁ ଆଉ ତମେ ଦୁହେଁ ଅଭିନ୍ନ। ଆମ ଭିତରେ କୌଣସି ପ୍ରଭେଦ ନାହିଁ। ମୁଁ ସର୍ବଶକ୍ତିମାନ ପରମେଶ୍ୱର, ଆଉ ତମେ ମୋର ସର୍ବଶକ୍ତିର ସମାହାର ମୂଳ ପ୍ରକୃତି ପରମେଶ୍ୱରୀ।